କୋରାପୁଟ ଜିଲ୍ଲାର 108 କର୍ମଚାରୀ ସଂଘ 6 ଦଫା ଦାବି ନେଇ କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଲୋକଙ୍କୁ ଅନବରତ ସେବା ଯୋଗାଇ ଆସୁଥିଲେ ସୁଦ୍ଧା ବିଭିନ୍ନ ସମସ୍ୟାରେ ରହି ନିଜ କର୍ତ୍ତବ୍ୟ ପାଳନ କରି ଆସୁଥିବା ଅଭିଯୋଗ କରିଛନ୍ତି 108 କର୍ମଚାରୀ ସଂଘ। ପୂର୍ବରୁ ରାଜ୍ୟ ସରକାରଙ୍କୁ ଏ ନେଇ ଅବଗତ କରିଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। 108 କର୍ମଚାରୀ ବିଭିନ୍ନ ସମୟରେ ଲୋକଙ୍କ ଆକ୍ରୋଶରେ ଶିକାର ହେଉଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଠିକା ସଂସ୍ଥା ଦ୍ୱାରା 108 ସମସ୍ତ କର୍ମଚାରୀ ପରିଚାଳନା ହେଉଥିବା ବେଳେ କୌଣସି ସୂଚନା ନ ଦେଇ ମନମୁତାବକ ଛଟେଇ କରାଯାଉଛି। 108 କର୍ମଚାରୀଙ୍କ ଦରମା ବୃଦ୍ଧି ସହ ସ୍ଥାୟୀ ନିଯୁକ୍ତି କରିବା, 108 କର୍ମଚାରୀଙ୍କ ନିମନ୍ତେ ଆନୁଷଙ୍ଗିକ ବ୍ୟବସ୍ଥା ଓ ସ୍ୱାସ୍ଥ୍ୟ ବୀମା ଯୋଗାଇବାକୁ ଆଜି 6 ଦଫା ଦାବି ନେଇ କୋରାପୁଟ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ପରିଚୟଟା ରଖିବେ।
ନମସ୍କାର, ମୁଁ ସଦାଶିବ ହରିଜନ, କୋରାପୁଟ ଜିଲ୍ଲାର 108 ଗାଡ଼ିରେ ଡ୍ରାଇଭର ରୂପେ କାର୍ଯ୍ୟରତ ଅଛି।
ଆଜି କାହିଁକି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି?
ଆଜି ଆସିଥିଲୁ ଆଜ୍ଞା ଜିଲ୍ଲାପାଳଙ୍କ ନିକଟକୁ ଆମର 6 ଦଫା ଦାବି ନେଇକି। ଦାବି ଗୁଡ଼ାକ ହେଲା ଆଜ୍ଞା, ପ୍ରଥମ ଦାବି ହେଲା ଆଜ୍ଞା ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ ଦ୍ୱିତୀୟ ଦାବି ହେଲା ଆଜ୍ଞା ଆମମାନଙ୍କର ଦରମା ବୃଦ୍ଧି କରାଯାଉ। ତୃତୀୟ ଦାବି ହେଲା ଆଜ୍ଞା ଆମମାନଙ୍କର ଯେତେବେଳେ ଆକ୍ସିଡେଣ୍ଟ ହେଉଛି ତା'ର ଇନ୍ସୁରାନ୍ସ ବୀମା କରାଯାଉ ବୋଲି। ଆଉ ଚତୁର୍ଥ ଦାବି ହେଲା ଆଜ୍ଞା ଆମମାନଙ୍କର ହଠାତ୍ କିନା ଆମମାନଙ୍କୁ ଯେତେବେଳେ ଚାକିରିରୁ କାଢ଼ାଯାଉଛି, ମାନେ ଆକ୍ସନ୍ ନିଆଯାଉଛି, ସେ ଆକ୍ସନ୍ ମାନେ ସେ ଚାକିରିରୁ ଆମମାନେ କେମିତି ସେ ବିପଦରୁ ଆମେ ରକ୍ଷା ପାଇବୁ, କେମିତି ଆମମାନଙ୍କୁ ସ୍ଥାୟୀ ରୂପେ ରଖିବେ, ସେଇଟା ଆମର।
ଯଦି ଆଗାମୀ ଦିନରେ ଏସବୁ ଦାବି ଯଦି ପୂରଣ ନୁହେଁ, କ'ଣ କରିବେ ଆପଣ?
ଏଇଟା ତ ଓଡ଼ିଶା ସାରା ଆମର ପ୍ରୋସେସ୍ ଚାଲିଛି ଆଜ୍ଞା। ଯଦି ଆଗାମୀ ଦିନରେ ଭାଇମାନେ, ଓଡ଼ିଶା ସାରା ଭାଇମାନେ ଯାହା ନିଷ୍ପତ୍ତି ନେବେ, ସେଇ ହିସାବରେ ଆମମାନେ କାର୍ଯ୍ୟରତରେ ରହିବ।